ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ମୁଁ ଏବେ ଜଷ୍ଟ ଖାଇକି ଆସିଲି। ଆଉ ଆପଣମାନଙ୍କର ବର୍ଷା ହେଉଛି କି ନାହିଁ? ଆଜି ଆକ୍ଚୁଆଲି ବାତ୍ୟା ହେବାର ଥିଲା, ବଟ୍ ବାତ୍ୟା କାହିଁ କିଛି ହେଉନି। ସୋ ମୁଁ ଆପଣମାନଙ୍କ ସହିତ ଏମିତି କେବେ କଥା ହେଇନି। ମୁଁ ବାସ୍ ଭିଡ଼ିଓ ବା ବି ମୋ ବର୍ଥଡ଼େ ବ୍ଲଗ୍ କି ଯାହା ଦଶହରା ବ୍ଲଗ୍ ମୁଁ ଖାଲି ଅପଲୋଡ଼ କରିଦେଉଛି। ମୋର ଆପଣମାନଙ୍କ ସହିତ କଥା ହେଇନି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ କରନ୍ତୁ। ଆଉ କେହି ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। ଆଉ ଟିକେ ମୋର 1K ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ମୋତେ ଆକ୍ଚୁଆଲି ଟିକେ ଟାଇମ୍ ହେଉନି, ବଟ୍ ମୁଁ ଟ୍ରାଏ କରିବି ଭଲ ଭିଡ଼ିଓ ବନେଇବା ପାଇଁ। ସୋ ଆପଣମାନେ ଟିକେ ସପୋର୍ଟ କଲେ ସବୁକିଛି ହେଇପାରିବ। ତ ଆଜି ମୁଁ ଆପଣମାନଙ୍କୁ ତ ସବୁ ମାନେ ମୋର ଯେତେ ବି ଯାହା କଲେକ୍ସନ୍ ମୁଁ ପ୍ରାୟତଃ ଦେଖେଇ ଦେଇଛି। ମୋ ଚୁଡ଼ି କଲେକ୍ସନ୍ ହେଲା କି ମୋ ଜୁଏଲାରୀ କଲେକ୍ସନ୍ ହେଲା, ମୁଁ ସବୁ ଦେଖେଇ ଦେଇଛି। ତ ଆଜି ମୁଁ ଆପଣଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଦେଖେଇ ଦେଉଛି, ସେଟା ବାକି ଥିଲା। ସୋ ମୁଁ ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଦେଖେଇ ଦେଉଛି। ସୋ ଡେରି ନକରି ଚାଲନ୍ତୁ ଦେଖିବା। ସୋ ମୁଁ ଆସିଗଲି ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଦେଖାଇବା ପାଇଁ। ସୋ ଆକ୍ଚୁଆଲି ମୋତେ ଟିକେ ଫୋନ୍ ରଖିବା ପାଇଁ ଅସୁବିଧା, ଯେହେତୁ ମୋର ଟିକେ ଷ୍ଟାଣ୍ଡ ନାହିଁ, ସୋ ମୋତେ ଟିକେ ଆଡ଼ଜଷ୍ଟ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ସୋ ମୁଁ ଆପଣମାନଙ୍କୁ କହିଲି ମୋ ଶାଢ଼ୀ କଲେକ୍ସନ୍ ଦେଖେଇବି। ସୋ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି। ଆକ୍ଚୁଆଲି ମୋର ବହୁତ ଶାଢ଼ୀ ଅଛି, ସୋ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ସୋ ଫାଷ୍ଟ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ହେଉଛି ଆକ୍ଚୁଆଲି ମୋତେ ବାହାଘରରେ ଗିଫ୍ଟ ଆସିଥିଲା। ୟାଙ୍କର ଜଣେ ସାଙ୍ଗ କିଏ ଗିଫ୍ଟ କରିଥିଲେ ମୁଁ ଜାଣିନି, ବଟ୍ ଏଇଟା ବାହାଘରକୁ ଗିଫ୍ଟ ଆସିଥିଲା। ସୋ ଏଇଟା ଗୋଟେ ଶାଢ଼ୀ, ଏଇଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ୟା ଆଞ୍ଚଳଟା ବି ବହୁତ ସୁନ୍ଦର ହେଇଛି। ତ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖିଦେଉଛି। ଏଇଟା ଗୋଟେ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଦେନ୍ ଏଇଟା ଗୋଟେ ଶାଢ଼ୀ ଅଛି। ଏଇଟା ଗୋଟେ ପାଟ ଟାଇପ୍ର। ଏଇଟା ଆକ୍ଚୁଆଲି ବୋଉଙ୍କର, ବଟ୍ ବୋଉ କହିଲେ ତୁ ପିନ୍ଧେ, ତ ମୁଁ ତାଙ୍କଠୁ ନେଇ ଆସିଛି। ଏଟା ବି ମୁଁ ପିନ୍ଧିଛି, ଆପଣମାନେ ଦେଖିଥିବେ, ମୋ ଇନଷ୍ଟାଗ୍ରାମ ରିଲ୍ସ ବନେଇଛି। ତ ଏଇଟା ଗୋଟେ ମୋ ଶାଢ଼ୀ। ମୋତେ ଆକ୍ଚୁଆଲି ୟା କଲର୍ଟା ବହୁତ ଭଲ ଲାଗେ, ସୋ ସେଥିପାଇଁ ମୁଁ ଏଇଟା ନେଇ ଆସିଛି। ଦେନ୍ ଏଇଟା ହେଉଛି ଗୋଟେ ଶାଢ଼ୀ, ଯେଉଁଟାକି ମୁଁ ମୋର ଫାଷ୍ଟ ବ୍ଲଗ୍ ଏଇଥିରେ ହିଁ ବନେଇଥିଲି। ମାନେ ମୋ ହଜବେଣ୍ଡଙ୍କ ବର୍ଥଡ଼େ ଯେଉଁ ଥିଲା, ମୁଁ ଏଇ ଶାଢ଼ୀରେ ହିଁ ବନେଇଥିଲି ମୋ ଫାଷ୍ଟ ବ୍ଲଗ୍। ସୋ ଏଇଟା ଦେଖନ୍ତୁ, ଏଇଟା ମୋ ଫାଷ୍ଟ, ଏଇଟା ହେଉଛି ସେଇ ଶାଢ଼ୀଟା। ଏଇଟା ବି ମୁଁ ବହୁତ ଥର ପିନ୍ଧିଛି। ଦେନ୍ ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ। ଏଇଟା ମୋତେ ଆକ୍ଚୁଆଲି ପର୍ସନାଲି ବହୁତ ଭଲ ଲାଗେ, ମାନେ ମୋର ଏଇଟା ପର୍ସନାଲି ବହୁତ ଫେଭରେଟ୍, because ଏଇଟା ମୋତେ ମୋ ଭାଇ ଦେଇଥିଲା। ମୁଁ ଯାହା ସହିତ ମୁଁ ଆପଣ ଦେଖିଥିଲେ ଭିଡ଼ିଓରେ, ଯାହା ସହିତ ମୁଁ ଖେଳୁଥିଲି, ମୁଁ ଯେଉଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, କିଏ ଜିତିଲା କିଏ ହାରିଲା, ମୋ ଭାଇ ତା ସିଏ ମୋତେ ଏଇ ଶାଢ଼ୀଟା ଗିଫ୍ଟ କରିଥିଲା। ମୋତେ ଏଇଟା ବହୁତ ଭଲ ଲାଗେ, ପର୍ସନାଲି ବହୁତ ଭଲ ଲାଗେ। ତା ବର୍ଡ଼ର କାମଟା ବି ବହୁତ ସୁନ୍ଦର ଲାଗୁଛି, ଏଇଟା ବହୁତ ଭଲ ଲାଗେ। ଦେନ୍ ଏଇଟା ଆଉ ଗୋଟେ ଶାଢ଼ୀ। ଏଟା ବି ମୁଁ ନିଜେ କିଣିକି ଆଣିଥିଲି ଆମ ଘରୁ, ଯେତେବେଳେ ମୁଁ ଯାଇଥିଲି ଫାଷ୍ଟ ଟାଇମ୍। ସୋ ଏଇଟା ନେଇକି ଆସିଥିଲି, ଏଇଟା ମୁଁ ନିଜେ ଚଏସ୍ କରିକି ଆଣିଛି। ଦେନ୍ ଏଇଟା ଗୋଟେ ଶାଢ଼ୀ। ଏଇଟା ମୋତେ ମୋ ସାନ ନାନୀ ଗିଫ୍ଟ କରିଥିଲେ, ଯେତେବେଳେ ତାଙ୍କ ଘରକୁ ମୁଁ ଯାଇଥିଲି ସେ ମୋତେ ଦେଇଥିଲେ। ମୋତେ ଏଇ ଶାଢ଼ୀଟା ବି ବହୁତ ଭଲ ଲାଗେ। ଏଇଟା ମୁଁ ବହୁତ ଥର, ମାନେ ଏଇଟା ସବୁଠୁ ଅଧିକା ଥର ମୁଁ ଏଇଟା ହିଁ ପିନ୍ଧିଛି। ଦେଖନ୍ତୁ, ୟା ମାନେ ପଣତଟା ବି ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ମୁଁ ସବୁ ଖୋଲିକି ଦେଖାଉନି, ଟାଇମ୍ ବହୁତ ହେଇଯିବ। ତ ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆଉ ଗୋଟେ ପାଟ। ଏଟା ବି ଭାଇ ମୋତେ ଦେଇଛି। ଭାଇ ମୋତେ ଦୁଇଟା ଶାଢ଼ୀ ଗିଫ୍ଟ କଲାଣି। ଏଟା ବି ତା ଭାଇ ଆମ ଗାଁ, ତାଙ୍କ ଗାଁ ଯାତ୍ରାରେ ମୋତେ ଏଇଟା ଦେଇଥିଲା। ତ ଦେଖନ୍ତୁ, ଏଟା ବି ଗୋଟେ ଏଇଟା ମୁଁ ମୋ ବର୍ଥଡ଼େରେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ଆଉ ହଁ, ଆଉ ମୋ ମ୍ୟାରେଜ୍ ଆଉ ଏନଗେଜମେଣ୍ଟର ଶାଢ଼ୀ ବି ଅଛି। ସୋ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଉ ଦେଖନ୍ତୁ ମୋ ଏନଗେଜମେଣ୍ଟ ଆଉ ମ୍ୟାରେଜ୍ ଶାଢ଼ୀ କେମିତି ଥିଲା। ଏଇଟା ବି ଗୋଟେ ପାଟ। ଏଇଟା ମୋ ବଡ଼ ମା ଆସିଥିଲେ ଆମ ଘରକୁ, ସୋ ମୋ ପାଇଁ ନେଇକି ଆସିଥିଲେ ମୋ ମାମା। ଏଇଟା ବି ଗୋଟେ, ମୁଁ ଦଶହରା ଦିନ ଏଇଟା ପିନ୍ଧିଥିଲି। ଏଇଟା ବି ଗୋଟେ ପାଟ। ମୋର ପାଟ ବହୁତ ବହୁତ ସାରା ପାଟ ମୋର ହେଇଗଲାଣି। ଏଗୁଡ଼ାକ ମୁଁ ଥରେ ହିଁ ପିନ୍ଧିଛି, ବଟ୍ ମୋତେ ଏଇଟା ବହୁତ ଭଲ ଲାଗେ କଲର୍ଟା। ଦେନ୍ ଏଇଟା ହେଉଛି, ଏଇଟା ବହୁତ ବହୁତ ହେଭି। ଏଇ ଶାଢ଼ୀଟା ମୋତେ ବଡ଼ ନାନୀ, ମାନେ ଆମ ବଡ଼ ନଣନ୍ଦ ମୋତେ ଦେଇଥିଲେ। ତାଙ୍କ ପୁଅଙ୍କ ବ୍ରତ, ମାନେ ଆମ ଭଣଜାଙ୍କ ବ୍ରତ ହେଇଥିଲା, ତ ସେ ବ୍ରତ ଘର ବେଳେ ସେଇଟା ମୋତେ ଦେଇଥିଲେ। ଏଇଟା ମୁଁ ନିଜେ ଚଏସ୍ କରିକି ଆଣିଛି। ସୋ ଦେଖନ୍ତୁ, ଏହାର କାମ ଡିଜାଇନ୍ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ଲାଗେ। ଦେନ୍ ଏଇଟା ହେଉଛି, ଆକ୍ଚୁଆଲି ଏଇଟା ହେଉଛି ମୋ ବାହାଘର, ମାନେ ଯେଉଁଥିରେ ଝିଅ ମଙ୍ଗୁଳୁତି ଖାଆନ୍ତି, ଏଇଟା ହେଉଛି ସେଇ ଶାଢ଼ୀ। ଏଇଟା ମୋତେ ଏଇଟା ବହୁତ ଭଲ ଲାଗେ। ୟା କଲର୍ଟା ବି ବହୁତ ଭଲ ହେଇଛି। ଦେନ୍ ୟାର ଆଞ୍ଚଲଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କଲର୍ଟା। ସୋ ଦେଖନ୍ତୁ, ଏଇଟା ହେଉଛି ମୋ ବାହାଘର ଶାଢ଼ୀ, ମାନେ ବାହାଘରରେ ଯେଉଁଟା ମୁଁ ମଙ୍ଗୁଳୁତି ଖାଇଥିଲି ସେଇ ଶାଢ଼ୀ। ଦେନ୍ ଏଇଟା ହେଉଛି, ଏତେ ହେଭି ଅଛି, ଏଇଟା ବହୁତ ହେଭି। ଏଇଟା ଆକ୍ଚୁଆଲି ଆଙ୍କର ନିର୍ବନ୍ଧ ପାଇଁ, ମାନେ ମୋ ଶାଶୁଘର ପଟୁ ଯାଇଥିଲା ମୋ ପାଇଁ ଶାଢ଼ୀ। ଏଇଟା ବହୁତ ଓଜନ। ଏଇଟା ମୁଁ ମାତ୍ର ଥରେ ହିଁ ପିନ୍ଧିଛି। ଏତେ ଓଜନ ମୁଁ କ୍ୟାରି କରିପାରୁନି, ମାନେ ବହୁତ ଓଜନ ଅଛି। ସୋ ଏଇଟା ମୁଁ କ୍ୟାରି କରିପାରୁନି ବିଲକୁଲ। ତ ଏଇଟା ମୁଁ ଥରେ ପିନ୍ଧିଛି। ଏଇଟା ପିନ୍ଧିଲେ ମୁଁ ବେଶୀ ମୋଟି ଦେଖାଯାଉଛି। ପଣତ ଆପଣଙ୍କୁ ଦେଖିଦେଉଛି। ଏମିତି ହିଁ କାମ ହେଇଛି। ଷ୍ଟୋନ୍ ବହୁତ ଷ୍ଟୋନ୍, ବହୁତ ହେଭି। ସେଟା ମୋତେ ମୋ ପକ୍ଷରେ ସମ୍ଭବ ନୁହଁ କ୍ୟାରି କରିବା। ଦେନ୍ ଏଇଟା ହେଉଛି ମୋ ଏନଗେଜମେଣ୍ଟ, ମାନେ ମୋ ଯେଉଁଟା ମୁଁ ଏନଗେଜମେଣ୍ଟରେ ପିନ୍ଧିଥିଲି। ଏଇଟା ମୋ ଭଲ ଲାଗେ, ମୋ ଫେଭରେଟ୍ ଶାଢ଼ୀ ମୋତେ ଏଇଟା। ସେଠି ମୋର ଫଟୋ ବି ଅଛି ଏଇ ଶାଢ଼ୀରେ। ଏଇଟା ଆକ୍ଚୁଆଲି ମୁଁ ଏନଗେଜମେଣ୍ଟରେ ପିନ୍ଧିଥିଲି। ଏଇଟା ବି ବହୁତ ଓଜନ, ପାଟ ଗୁଡ଼ା ଆକ୍ଚୁଆଲି ବହୁତ ଓଜନ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ, ୟା ବର୍ଡ଼ରଟା ବି ବହୁତ ସୁନ୍ଦର କାମ ହେଇଛି। ମୁଁ ତାହେଲେ ଆପଣଙ୍କୁ ଟିକେ ଟିକେ ଦେଖାଇଦେଉଛି, ତ ପ୍ଲିଜ୍ ଟିକେ କିଛି ମାଇଣ୍ଡ କରିବେନି। ଖୋଲିଲା ବେଳକୁ ମୋତେ ସଜାଡ଼ିବା ପାଇଁ ବି ବହୁତ ଟାଇମ୍ ଲାଗିବ, ଏକା କେତେ କରିବି। ସୋ ଦେନ୍ ଏଇଟା ହେଉଛି ଆକ୍ଚୁଆଲି ମାନେ ମୋ ବାହାଘର, ମାନେ ମୋ ଶାଶୁଘର ଯାଇଥିଲା ମୋ ବାହାଘରରୁ। ଆକ୍ଚୁଆଲି ମୋ ଶାଶୁଘର ଦୁଇଟା ଯାଇଥିଲା, ଗୋଟେ ଲେହେଙ୍ଗା ଆଉ ଗୋଟେ ଏଇ ପାଟଟା। ଏଇଟା ମୁଁ ମ୍ୟାରେଜରେ ପିନ୍ଧିଥିଲି, ମାନେ ମ୍ୟାରେଜ୍ ଦିନ ପିନ୍ଧିଥିଲି। ଆଉ ଲେହେଙ୍ଗାଟା ମୁଁ ତ ରିସେପସନ୍ରେ ପିନ୍ଧିଥିଲି, ଆପଣମାନେ ଦେଖିନଥିବେ। ମୋ ଭିଡ଼ିଓ, ବାହାଘର ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଏଇଟା ହେଉଛି ତାଙ୍କ ବାହାଘର ଶାଢ଼ୀ। ଏତେ ବି ବହୁତ ଓଜନ, କେତେ ଷ୍ଟୋନ୍ ଲାଗିଛି, ବହୁତ ହେଭି କାମ ହେଇଛି। ଏଇଟା ହେଉଛି ତା ଆଞ୍ଚଲ। ସୋ ଦେନ୍ ଏଇଟା ହେଉଛି ମୋ ବାହାଘର ଶାଢ଼ୀ, ଯେଉଁଟାରେ ମୋ ମ୍ୟାରେଜ୍ ହେଇଥିଲା, ମାନେ ଆମ ଘର ପଟୁ। ଏଇଟା ହେଉଛି ମୋ ମ୍ୟାରେଜ୍ର ଶାଢ଼ୀ, ମୋର ବହୁତ ଫେଭରେଟ୍। ଏଇଟା ମୋ ମ୍ୟାରେଜ୍ ହେଇଥିଲା। ସୋ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତା ଆଞ୍ଚଲ ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ମୋର ପର୍ସନାଲି ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ମୋର ମାନେ ମୁଁ ଏଇ ଶାଢ଼ୀ ସବୁ, ଏଇସବୁ ଶାଢ଼ୀ ମୋତେ ପିନ୍ଧିବା ବହୁତ କଷ୍ଟ, because ସେଇଟା ମୁଁ ଖାଲି ମ୍ୟାରେଜ୍ ପାଇଁ ହିଁ କିଣିଦେଇଥିଲି। ଯେହେତୁ ମ୍ୟାରେଜ୍ରେ ସୋ ଟିକେ ଯାହାହେଲେ ବି ହେଭି, ଟିକେ ଭଲ କାମ ହେଇଥିବା ଦରକାର। ବଟ୍ ଏଇଟା ନର୍ମାଲି ପିନ୍ଧି ହେବାଟା ବହୁତ ମୁସ୍କିଲ। ସୋ ଏଇଟା ମୁଁ କେବେ ପିନ୍ଧିବି ଭାବୁଛି, କେଉଁ ଅକେଜନ୍ କି ମ୍ୟାରେଜ୍ ଫଙ୍କସନ୍ରେ ହିଁ ପିନ୍ଧିପାରିବି, ବାକି କିଛି ଅଲଗା ସୋ ଦେଖିବା। ଆଉ ହଁ, ମୋର ଶାଢ଼ୀ ସରିଗଲା। କେତେଟା ହେଲା ମୁଁ ଗଣିନି, ଏତିକି। ଆଉ ଗୋଟେ ନୂଆ ଶାଢ଼ୀ ଅଛି, ସୋ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ ଏଇଟା ନୂଆ ଶାଢ଼ୀ ଅଛି, ଏଇଟା ମୁଁ ବିଲକୁଲ ଖୋଲିନି କି ୟାର ବ୍ଲାଉଜ୍ ବି ବନେଇନି। ଏଇଟା ବି ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା।
ତା ଡିଜାଇନଟା ବି ବହୁତ ସୁନ୍ଦର ଲାଗେ। ଏଟା ବି ଗୋଟେ ପାଟ ଅଛି, ବନାରସୀ ପାଟଟା। ଏଟା ଭାବୁଛି ମୁଁ ପିନ୍ଧିବି, ବଟ୍ ଏଇଟା ବ୍ଲାଉଜ୍ କେବେ ବନେଇବି କିଛି ଡିସାଇଡ଼୍ କରିନି। ବଟ୍ ମୋତେ ଏଇଟା ବହୁତ ଭଲ ଲାଗୁଛି ୟା ଡିଜାଇନ୍। ଏଇଟା ତ ମେ ବି ତା ଆଞ୍ଚଲ ଖୋଲିବିନି, ସରି, ଏଇଟା ନୂଆଟା, ମୋତେ ଭାଙ୍ଗିବା ପାଇଁ ବହୁତ କଷ୍ଟ ହେବ, ସୋ ମୁଁ ଭାଙ୍ଗି ପାରିବିନି। ସୋ ଦେଖିଲେ, ମୋତେ ଏଇଟା ଆକ୍ଚୁଆଲି ବହୁତ କଲର୍ଟା, ତା କଲର୍ଟା ବି ବହୁତ ଭଲ ଲାଗୁଛି। ଟିକେ ଅରେଞ୍ଜ କଲର୍ ଅଛି, ଲାଇଟ୍ ଅରେଞ୍ଜ ଅଛି, ବହୁତ ଭଲ ଲାଗୁଛି ୟାର। ସୋ ଏତିକି ଥିଲା ମୋ ଶାଢ଼ୀ କଲେକ୍ସନ୍। ସୋ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ମୁଁ ପୁରା ଟିକେ ଟିକେରେ ଦେଖେଇ ଦେଇଛି। ସୋ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ ଆଉ ଟିକେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆକ୍ଚୁଆଲି ଶାଢ଼ୀ ଟିକେ ଖୋଲିକି ଦେଖେଇଲା ବେଳକୁ ମୋତେ ବହୁତ ହଇରାଣ ହେଉଛି, because ମୁଁ ଏକା କରୁଛି। ସୋ ଆପଣମାନେ ଟିକେ ପ୍ଲିଜ୍ ଆଡ଼ଜଷ୍ଟ କରିକି ଦେଖିଦେବେ। ଆଉ କେମିତି ଲାଗିଲା ମୋ ଶାଢ଼ୀ କଲେକ୍ସନ୍, ମୋତେ ଆପଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ସୋ ଦେଖା ହେବ next video. Thank you so much, tata.